ଭାଇ ନମସ୍କାର, ମୁଁ ଆପଣଙ୍କ ଲିପୁ welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମର କ୍ରିକେଟ କ୍ଲବ୍ର ଆନୁଆଲି ଗୋଟେ ଭୋଜି ହେଉଛି। ସବୁ ବର୍ଷ ହୁଏ, ଏ ବର୍ଷ ବାକି ଟିକେ ଲେଟ୍ ହେଇଯାଇଛି, ଟିକେ ସମସ୍ତେ ବି କାମରେ ଥିଲେ। ଜାନୁଆରୀ ମାସରେ ହେଇଯାଏ, କିନ୍ତୁ ଲେଟ୍ ପାଇଁ ଏ ବର୍ଷ ମାର୍ଚ୍ଚରେ ହେଉଛି। ଆଉ ଷ୍ଟେ ଟ୍ୟୁନ୍, ମଜା ଆସିବ ଆଗକୁ। ତୁମ ଚୁଲି କରା।
ସବୁ ପଥର ଖୋଲିବା ନାହିଁ, ସେଟା ସିଷ୍ଟମ।
ଆମ ମାମୁଁ ତାଙ୍କର ବର୍ତ୍ତମାନ ମାଇଣ୍ଡ ଖାଲି ଚୁଲା କରିଦିଏ, ତାପରେ କହିବି।
କିଛି କିଛି କହିପାରିବ ନା? ଏଇଟା ଚୁଲି ଡିକ୍ଚି କେଡ଼େ।
ଏଇ ବସା ତ।
ଏଟା ଭୋଜି ତ ହବ, ବାହାଘର ଭୋଜି ଆଉ।
ଋଷି ଚିତ୍ର କରି ଦେଖିଛି ନାଇଁ?
ଦେଖିନି କେମିତି ପରେ ଦେଖେଇଲା।
ଆମ୍ବ କାଟୁଛ।
ଆଉ
ମିଷ୍ଟର ଅବିନାଶ ସାଙ୍ଗରେ ମିଷ୍ଟର ମିଲନ।
ମୋ ନାଁଟା କହିବ ନା ଆଉ? ଆମ ନାଁଟା କହିବ ନା ଆଉ?
କଣ?
କେଟା କତି କହିବ ନା ଆଉ?
ଏବେ ପିଆଜ କାଟା ଚାଲିଛି ରୋଷେଇ। ପିଲା ଆମର କେହି ଦେଖା ନାହିଁ, ଦୁଃଖର ବିଷୟ। 20-25 ପିଲା ଆସିବା କଥା, ପିଲା 10 ଜଣ ଆସିବେ, ସବୁ ଖାଇଲା ବେଳକୁ ଆସିବେ।
ହେଲା, ବର୍ତ୍ତମାନ ଆମ୍ବ ଖିଆ ଚାଲିଛି। ନନା, କେମିତି ଲାଗୁଛି ଆମ୍ବଟା? ଟିକେ ଖାଇକି ମୋତେ ଟେଷ୍ଟ କରିକି କୁହନ୍ତୁ।
ପୁରା ଏକ ନମ୍ବର। କୋଉଠୁ ଆଣିଛ ଆମ୍ବ?
ଆମ୍ବଟା ଏଇ ଯୋଉ ଚୁରେଇକିନା ଆଣିଲୁ ପଛ ଆଡ଼ୁ। ଆଉ
ଜନ୍ମଗତ ଅଭ୍ୟାସ ଆଉ ଏଇଟା ଜନ୍ମଗତ ଅଭ୍ୟାସ।
ହଁ, ଦେଶୀ ଯୋଉ ଆମ୍ବଟା ମିଠା ଟିକେ।
ହୁଁ, ଏଟା ଯୋଉ ହତା କଞ୍ଚା ସଦିଟା।
ହୁଁ।
ତମର ଯୋଉ ଗଛ ନାହିଁ ନା ଗୋଟେ ଥିଲା କୋଉଠି କର, ଯୋଉ ଗ୍ରାମ ଶ୍ରୀପୁର ପାଖରେ?
ହୁଁ।
ସେଇଟା ଗୋଟେ ମସ୍ତ ଗୋଟେ ଲାଗେ ସେଇଟା ଗୋଟେ ନାଇଁ?
ଗୋଟେ ଆମ୍ବ।
ପିଲା ନିଆଁ ଜଳାରେ ବ୍ୟସ୍ତ। ତା ଜୀବନରେ ଫାର୍ଷ୍ଟ ଟାଇମ୍ ନିଆଁ ଜଳୁଛି ଆଜି। ଜଳା ଜଳା।
ଜୀବନରେ ସବୁ ଫାର୍ଷ୍ଟ ଟାଇମ୍ ହୁଏ ଯେ।
ତୋର ହଁ, ତୁ ପ୍ରଥମ ଲୋକ। ବର୍ତ୍ତମାନ ଭାଇ ମୋର ପଳେଇ ଆସିଲେ ମଟନ୍ ଧରିକି। ଭାଇ, ମଟନ୍ଟା କୋଉଠୁ ଆଣିଲ?
ମଟନ ଆସିଲା ମଟନ ଭାଟିରୁ।
ଓକେ, ଆଉ ନା ଖାସିଟା ତ ପିଓର ଖାସି?
ପିଓର ପିଓର, ପୁରା ସ୍ପେଶାଲ ଖାସି।
ଭାଇ।
କିନ୍ତୁ ଚର୍ବି ନାହିଁ।
ଚର୍ବି ହଁ ଚଳିବ, ୱିଦାଉଟ୍ ଚର୍ବି ଖାଇଦେବୁ ଯେ। କ'ଣ ନା ମୁଁ ଶୁଣିଲି ମଟନ୍ ପାଇଁ ଆପଣ ପଳେଇଥିଲେ, 20 କିଲୋମିଟର ଦୂର ପଳେଇଥିଲେ ମଟନ୍ ପାଇଁ।
ପୁରା ଭାଇ, ଆମର ପାଇଲୁନି ଏଠି, ବୁଢ଼ାପାଳ ନାହିଁ, ସେଣ୍ଢା ବି ନାହିଁ। ସିଧା ରେଙ୍ଗାଳି ଗଲୁ, ରେଙ୍ଗାଳି ପାଇଲୁନି, ଖମାରୁ ନେଇକି ଆଇଲୁ। 40 କିଲୋମିଟର ସେ ଯିବା ଆଇବା 80।
चल झूठा।
ବର୍ତ୍ତମାନ ଏଠି ମସଲା କଷା ଚାଲିଛି। ରୋଷେଇ ବାବୁ ଆମର ଜାଣିପାରୁଥିବେ ନିଜେ ଲିପୁ ବାବୁ। ମସଲାଟା ତ କଷା ଦେଖାଯାଉଛି, ମିଲିକି ପଡ଼େ, କିନ୍ତୁ ଫିର ବି କଲରଟା ବାହାରିଲା ନାହିଁ। ହେଲା, ଆଉ ରୋଷେଇଟା ଦେଖିବୁ କେମିତି ହେଇଛି ମଟନଟା, ତାପରେ ପଛରେ ବି ଖାଇଦେବୁ ଟିକେ ଆମେ ଆଉ। ହଁ। ଆଉ ନା ତମେ କ'ଣ କିଛି କହୁନ? ମୁଁ ଚୁପଚାପ ମୁଁ ଜାଣିପାରୁନି କିଛି। ବ୍ୟସ୍ତ ଅଛି, ବ୍ୟସ୍ତ ବହୁଳ ଲୋକ ନାଇଁ କି? ଏଇ ତ ଜୀବନ। ଆଉ ସିଏ ତ ଜଗିନା ବସିଯାଉ, ମୁଁ ଜାଣିଛି ସଦାବେଳେ ମୁହଁଟା ଆକର ଏଇଠି ଖାଇବେ କେତେବେଳୁ।
ହ୍ୟାଲୋ।
ବର୍ତ୍ତମାନ ମଟନଟା ଏଇଟା ଘୋଡ଼େଇ ହେବନି ବୋଲି, ମାନେ ଗୋଳେଇ ହେବନି ବୋଲି, ଭଲସେ ମସଲା ଭଲସେ ଯିବନି ବୋଲି ବର୍ତ୍ତମାନ ଚେଞ୍ଜ କରାଗଲା ଆମର ପାତ୍ରକୁ, ଡିସ୍କୁ।
ହେଉଛି ଆଉ।
ମାନେ ଯାଏ ବର୍ତ୍ତମାନ ଚେଞ୍ଜ ହବ। ହେଲା, ମାମୁଁ ମୋର ଗୋଟେ ଅଲଗା ପ୍ରକାର ଗେଟଅପ୍ରେ ଆସିଛନ୍ତି।
ଲାଗମା ଚିକ ଚିକ ହଉ ରେ ଟିକେ। ଛକାଟା ଲେବୁ କୋଉ କୋଟେ ପକେଇଲୁ? କୋକଟେ ଆମ ପିଛେ କୋଉ କୋଟେ ପକେଇଥିଲୁ? ନଳକୂଅ?
ନାଇଁ, ପକା ହେଇଥିଲା କୋକଟେ ଏଇ ଆଡ଼େ ପକା ହେଇଥିଲା ନା ଆଉ ଏଇଠିକି ଆଉ ଏ ଆମ୍ବ ଗଛ ଆଡ଼େ ଆଉ।
ଆମ ଭୁଲ ତୁ ମାରିନୁ ତାହେଲେ କଣ ମାରିଛୁ ଯା।
ତମେ ମାମୁଁ ଯୋଉ ମାରିଥିଲ, କୋଉଠି ମାରିଥିଲ?
ମୁଁ ମାରିଲି ସେ ସର୍ଟ ଲାଗରେ ଗୋଟେ ଛକା।
ହଁ, ଆଉ ଗୋଟେ?
ଆଉ ଗୋଟେ ଧରା ପଡିଗଲି। ଧରା ପଡିଲା, ଛକା ହେଇଥିଲା, ପିଲା କହିଲେନି, ସେ ଟିକେ କି ଘୁଞ୍ଚେଇଥିଲା ବାଉଣ୍ଡ୍ରି, ଆଉ ଚଳିବ।
ନା, ତମେ ଛକାଟା କଣ ମାରିଥିଲ ଜଣ?
ସଲାମ ଆଲାଇକୁମ।
କୋଉଠି? ଏଇଠି?
ହଁ।
ଏଇଠି ଛକା ଟୋଟାଲ ନାହିଁ।
ନାହିଁ।
କିନ୍ତୁ ସବୁଠୁ ବଡ ଛକା ମାରିଛି ଏଠି ମାରିନି।
ସାର୍ ଆପଣ?
ମୁଁ ତ ଜମା
କେ ତାଙ୍କୁ ତ ଖେଳେଇ ନାହାନ୍ତି, ସାର୍କୁ ଆମର ଖେଳେଇ ନାହାନ୍ତି ଟିମରେ।
ଏଣ୍ଟ୍ରି ନୋ ଏଣ୍ଟ୍ରି।
ସିଏ ବୁଢା ପ୍ଲେୟାର ହେଲା।
ବସିଥିଲେ।
ଆମେ
ଆମର ସିଏ MS Dhoni.
ସେ କୋଚ।
ସେତିକିରେ ପୁଣି ଷ୍ଟପ୍ କରିଦିଅ।
ମୋ ମାମୁଁ।
ପଇସା ନତ ଫଟା ପେଣ୍ଟା ମିଳିଛି।
ଖଟା ପାଣିଟା ପାଇଁ ତୋର ପଇସା ନଥିବ।
ରାଗିବ ମାମୁଁ। ଟିକେ ଖାଲି ଦୂର ମାମୁଁ, ଟିକେ ହେଲେ ମାମୁଁ କିଛି ପ୍ରଦର୍ଶନ ମାନେ କିଛି ମାନେ ତମ ମତେ କିଛି ବକ୍ତବ୍ୟ ଦିଅନ୍ତୁ ଆମକୁ।
ମାନେ କୋଉ ଉପରେ ଦେବି?
ଆଜି ଏଇ ଭୋଜି ବିଷୟରେ।
ମୁଁ ତ ଜାଣିନି, ଖାଲି ମଟନ ଆଶାରେ ଆସିଛି।
ए हे, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
Chicken କହୁଥିଲେ, ମଟନ ପଳେଇ।
ନାଇଁ, ଚିକେନ ଆଣା ହେଇଥିଲା।
ଓହୋ।
ଚିକେନ ଆଣା ହେଇଥିଲା, ଚିକେନ ଫେରା ଗଲା ପୁଣି ଦୋକାନରେ।
ମୁଁ ଜାଣିନି, ଗ୍ରୁପରେ ଲେଖା ହେଲା ଆସ। ମୁଁ ଯୋଉ ଗାଧେଇଲି ଆଉ ମୁଣ୍ଡ ବି କୁଣ୍ଡେଇ ଟିକେ ପଳେଇ ଆଇଛି।
ଆଜ୍ଞା ହଁ।
ଖାଇବା ହେଲେ ତ ଆମେ ମାଡି ଆସିବୁ ଆଉ।
ହେଲେ ଆପଣ ଆଜି କୁଆଡେ ଯାଇଥିଲେ?
ହାଟ।
ମେସେଜ ଦେଖିଥିଲେ?
ମେସେଜ କାଲିଠୁ ମୁଁ ଜାଣିଛି ନା।
ରିପ୍ଲାଏ ନାହିଁ?
ପିଲା ମୁଁ ତ ଆଜି ତ 2 ଦିନ ଯାକ କହିଦେଇଛି ମୋର ଖାଇବା ବନ୍ଦ ଆଉ। ଏଇଖୁଣା କ୍ରିକେଟ ଭୋଜି।
କ୍ଲାପିଂ, କ୍ଲାପିଂ।
ରାତିରେ ପୁଣି ମଟନ ଭୋଜି।
ନା, କିରା ଖାଇଥିଲ ଯେ? ଚମନ ପ୍ଲସ୍।
କାଲି ଖାଇଛି ନା, ତମେ ଦେଖିନ କାଲି ଲିଷ୍ଟ। ସମସ୍ତ ସଦସ୍ୟ 6 ମାସର ଶୁଳ୍କ 300 ଟଙ୍କା।
ମନ ନା ହଟ୍ ପୁରା ଦେଖା ହୁଅନ୍ତି। ତାଙ୍କର ହଟନେସର କାରଣ କଣ ନା?
କିଛି ନାହିଁ, ଆଜି ବହୁତ ଦିନ ପରେ ଗାଧେଇକି ଆଇଛନ୍ତି ବୋଲି ଚିକଣ ଦେଖାଯାଉଛି।
ମହେଶ୍ୱର ଗୋଲ୍ଡ ସାବୁନ।
गजब बेइज्जती है।
ନା, ଏ ଯୋଉ କମାଲ ମହେଶ୍ୱରୀ ଗୋଲ୍ଡ ସାବୁନ।
କେବେ ଗାଧେନି, ଦିନ କମେ ଗାଧଉଛି କି?
କୁଆଡ଼େ ପଳଉଛ ତମେ? ଭାରି ହଟ୍ ଦେଖାଯାଉଛ ନା।
ଦିନ ପାଇଁ ବୋଲି ଗାଧଉଛି।
ଚେୟାରମ୍ୟାନ।
ଶୁଙ୍ଘି ଶୁଙ୍ଘିକିନି ପଳେଇ ଆଇଛ ମଟନ କହିକିରା, ପଇସା ଜଣା ହେଇନି। ଏବେ ଖାଇବା ଷ୍ଟାର୍ଟ ହବ।
ନାଇଁ, ନୁଣେ।
ହେଲେ ବିନୋଦ ଭାଇ, ଆଜିର ଏଇ ଯୋଉ ଭୋଜି ବିଷୟରେ ସଂକ୍ଷିପ୍ତରେ କିଛି।
ଆଜି ଆମର କଲଗା କ୍ରିକେଟ କପ୍ର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଆଜି ଏହି ଅବସରରେ ଆମର ଅନେକ ପିଲା ଯୋଗଦାନ ଦେଇକରି ବାର୍ଷିକ ହିସାବ କିତାବ ସରିଛି। ତା ସହିତ ଗୋଟେ ଭୁରି ଭୋଜନର ବ୍ୟବସ୍ଥା ହେଇଛି, ତାକୁ ଏନ୍ଜୟ କରିବେ ପିଲାମାନେ ଆଉ।
ଆମର ବେହେରା ଆଜି ପଦାର୍ପଣ କରୁଛନ୍ତି ବହୁତ ଦିନ ପରେ। ଯେହେତୁ ବାହାସାହା ଲୋକ, ଟିକେ ସାଂସାରିକ ଲୋକ, ସେ ଟିକେ ଅନୁପସ୍ଥିତ ରହୁଛନ୍ତି, ଆଉ କ'ଣ କରିବା।
ହେଲା ପରେ ଆଉ ସାଂସାରିକ ଢୁକିଲା ପରେ ଆଉ କିଛି ତ।
ପରିବେଷଣ ଦାୟିତ୍ୱରେ ଆଜି ଗଣେଶ, ଫିରୋଜ ଭାଇ, ମହେ।
ବର୍ତ୍ତମାନ ଆମ ଖିଆ ଚାଲିଛି। ମାମୁଁ, ମାମୁଁ, ଟିକେ ଖାଇସାରିବ ତାପରେ ମଟନ ତମର ମାମୁଁ।
ସବୁ ତ ଆମେ ତ ଆପଣ ମାନେ ଖୁସି ତ ଆମେ ଖୁସି ଆଉ। ଆପଣ ମାନେ ଖୁସି, ଆମେ ଖୁସି।
ମାମୁଁ ଟିକେ ନାଲିଆ ନାଲିଆ କିନ୍ତୁ ଦେଖାଯାଉଛି ଆଜି, ମତେ ଜାଣିପାରୁନି।
ମାମୁଁ ତ ସବୁଦିନ ନାଲିଆ, ଆଉ କୋଉଦିନ ନାଲିଆ ନାହିଁ, ସବୁଦିନ ନାଲିଆ।
ମତେ ଦିଅନି ବନ୍ଧା, ଖାଲି ଚକଟି ଦିଅନି।
ନାଇଁ ନାଇଁ ନାଇଁ।
ମୋର ଗୋଟେ।
ସଲାନା ସଲାନା।
କଣ?
ସଲାନା।
ନାଇଁ, ମଟନଟା ବାଢ଼ା ହେଇଛି।
ବିନ୍ଦୁ ଭାଇ କହିସାରିছে ନା।
ସେଦିନ ଯୋଉ ଖାଇଲେ ଆମେ ଅନୁଗୁଳରେ।
ଖାଇବାରେ ଆଜି ମଟନ, ସାଲାଡ଼,
ଭାତ।
ଆମର ଜଣେ ମୋଷ୍ଟ ମୁଣ୍ଡି ଲୋକ, ଯିଏକି ଜୀବନରେ ସବୁଠି ପଛରେ ପହଞ୍ଚନ୍ତି, ସେ ବର୍ତ୍ତମାନ ଆମ ଗହଣରେ ଆସି ଉପସ୍ଥିତ ହୋଇଛନ୍ତି। ଏସିରୁ ବର୍ତ୍ତମାନ ବାହାରିବେ କାରରୁ, the Mister Sunil Sethi, the brand of Union Bank. ଯାହା ହଉ, ଲେଟ୍ରେ ହେଲେ ବି ସେ ଆସନ୍ତି, ଏଇଟା ବଡ଼ ଖୁସିର କଥା।
ଫାଇନାଲି ପହଞ୍ଚିଗଲେ। ଆଉ ତୁଇ ଗୋଟେ କାମ କର, ଭାତ କାହାକୁ ଦେ, ବୁଲେଇ ଦେ ଟିକେ।
ଧନ୍ୟବାଦ। ତମେ ଏଇଖା ସବୁ ଟେଡ଼ି ପକେଇବ, ଆମେ ଜାଣିଛୁ।
ନା, କ'ଣ କରୁଛ?
ଏଇଟା ଗୋଟେ ନୂଆ ଆଇଟମ୍ ଗୋଟେ ତିଆରି ହେଉଛି। ଏଇଟା ଆମର ଦେଶୀ ଟମାଟର। ଏଟାକୁ ଫିକି ଦିଆହବ। ତା ଚୋପାଟା ଖାଲି ରଖାହବ। ସାପ ଭଳିଆ। ଏଇଟା ସାପ ଭାବିକି ଡରିକି ଯିବନି।
ନାଇଁ ନାଇଁ।
ନା, ଏଇଟା ବହୁତ ଭଲ ଜିନିଷ।
ଦେଖିନି ନା କ'ଣଟା?
ତମ ଲଭରକୁ ଏଇଟା ଭାବିକି ଦବନି।
ନା।
ମାଡ଼ ଖାଇଯିବ।
ଆଜ୍ଞା, ନା, ମୋ ଲଭର ନାହାନ୍ତି।
ନା, ତମର ସିନା ନାହିଁ। ଆଜି ଏଇ ଭାଇମାନେ ନୂଆ ନୂଆ ଭଲ ପାଉଛ, ଏଇ ଜିନିଷ କରିକି ତମ ଲଭରକୁ ଦିଅ।
ସେ ବହୁତ ଖୁସି ହେଇଯିବ ନାଇଁ କି?
Very suitable.
Oh, mind blowing, extremely mind blowing. Oh my God, what the next ଗୋଟେ mind blowing shot. ପିଲା ଫଟୋ ଉଠେଇ ନେଉଛନ୍ତି। ଭାଇ, ତମ ଏଇଟା କୋଉଠି ଶିଖିଥିଲ ନା?
ଏଇଟା ମିସ୍ ସକିଲା।
ମିସ୍ ସକିଲା? ଏଇଟା କୋଉ ମିସ୍ ସକିଲା? ଓହୋ, ଏଠି ଶିଖିଥିଲ।
କାଟା ହେଇନି, କାଟା ହେଇନି, କାଟା ହେଇନି। କଣ ତମ ଇରା ଭାଷା ଗୋଟେ କହିବ ଅଛି?
ବର୍ତ୍ତମାନ ଖାଇବା ସରିଯାଇଛି, ଏବେ ଭାଇମାନେ ରେଷ୍ଟ, ଧୁଆ ଧୁଇ ଚାଲିଯିବି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମିଷ୍ଟର କାଳିଆକୁ ରସେଲ, ସବୁଠୁ ବ୍ରହ୍ମାଣ୍ଡ ଠକ ଦୁଇଟା ଆଜି କାମରେ ପଡ଼ିଯାଇଛି।
ଆମ ନାମ କୀର୍ତ୍ତନ ପାର୍ଟିର
ମାଷ୍ଟରେ। ଏଇ ଲୋକଟି ବିଶ୍ୱାସ କରିବନି, 1 ବଜେ ଆଇଲେ। ଅଛନ୍ତି ତ, ଆଉ ଯିବେ କେତେବେଳେ କହିବନି। ଆଉ ସବୁଠୁ ତ ମେନ୍ ଲୋକ ଆଉ ମିଷ୍ଟର ସୁନୀଲ କେବେ ଜୀବନରେ ଟାଇମରେ ପହଞ୍ଚି ପାରତା ହେଲେ ଖୁସି ଲାଗତା। ଦେଖନ୍ତୁ ଭାଇମାନେ, ଲୋକ ମଟନ ଭାତ ଖାଇକି ଆସିକି କେମିତି ଶୋଇଛନ୍ତି। ଭୋଜିରୁ ଖାଇକି ଆସିକି ଶୋଇଛନ୍ତି। ସେଠୁ ଆସିବା ପାଖାପାଖି 2 ଘଣ୍ଟା ହେଲାଣି। ଏବେ ମୁଁ ଦୋକାନରେ, ଆଉ ଏମିତି ଚାଲିଛି। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ହଁ, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଜମାରୁ ଭୁଲିବନି କ୍ଲିକ୍ କରିବା ପାଇଁ। ଜୟ ଜଗନ୍ନାଥ।